ଶ୍ରୀରାମ। ଆରେ ସନ୍ଧ୍ୟା କାଳେ ଏ ଗୋରୁ ଗୋଷ୍ଠେ ହନୁ ଯାଉଥିଲା। ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠେ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପ୍ରଥମ ଗାଳିଲା। ଆରେ ଆରେ କପିରାଜ, ତୋତେ ମୁଁ ଭକିବି। କପି ବିସ୍ତାରି ଧାଇଲା ହୋଇଗଳ ଗ୍ରାସୀ। ଆରେ ଆରେ ବାନରରେ ପଶୁ ଲଙ୍କା ଗଡ଼। ଏ ନ ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ତାହା ଦେଖି ହନୁ କାୟା ବିସ୍ତାର ବଜ୍ର ସମ ବିଧାୟକ ରୂପେ ପ୍ରହରିଲା। ଜୟ ଶ୍ରୀରାମ। କିଏ ଲୋ ତୁ ରାଣ୍ଡି, ପଥ କରୁଅ? ଜାଣୁ କି ତୁହି ମୋଟେ ପ୍ରଭୁଙ୍କର? ଯଦି ନ ଛାଡ଼ିବୁ ତୁହି ଏ ସିଂହ ଦୁଆର, ମରିବୁ ତୁ। ଚିବକଏ ଛିଣ୍ଡାଇବି ତୋ ଗଳାର ହାର। ଏଇ ରାଣ୍ଡି କାଳୀ, ଯଦି ତୋର ଜୀବନରେ ବଞ୍ଚିବାର ଅଛି, ତାହେଲେ ଛାଡ଼ିଦିଏ ମତେ ଏ ସିଂହର ଦ୍ୱାର। ଆନନ୍ଦରେ ଯିବି ଏବେ ଲଙ୍କାପୁର। ନଚେତ୍ ତୋର ଏହି ଗଣ୍ଡିର ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ।
ଦେବୀ ସଗୌରବ।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନରେ, ବୋଲାଇ ବଚନ। ମୋ କହିବା କଥାରେ ଶୁଣ ଦେଇ ମନରେ, ଶୁଣ ଦେଇ ମନ। ମୋତେ କହିଛନ୍ତି ପୂର୍ବେ ବେଦବାରରେ, ପୂର୍ବେ ବେଦବାର। ରାମଦୂତ ହୋଇ ହନୁ ଆସିବ ଲଙ୍କାର, ଆସିବ ଲଙ୍କାର। ରାବଣଙ୍କୁ ମାରି ତାର ବଂଶ କର ନାଶରେ, ବଂଶ କର ନାଶ।
ତମେ ଠିକ କହିଛ ଲଙ୍କା ଦେବୀ।
ଆଜକୁ ଜାଣିଲି ଲଙ୍କା ହେଲା ସର୍ବନାଶରେ, ହେଲା ସର୍ବନାଶ। ଶୁଣ ବାବା, ଯାଅ ଏବେ ରାମ କାର୍ଯ୍ୟ କର ସମାପନ। ଆସୁଅଛି।
ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମା, ତେବେ ଏ ପୁତ୍ରକୁ କ୍ଷମା କରିଦେବ ମାତା। ମୋର ପ୍ରଭୁଙ୍କ କାର୍ଯ୍ୟରେ ହେଉଛି ବିଳମ୍ବ ମା। ଏବେ ଯିବି ମୁହିଁ ମୋର ମାତାଙ୍କ ସନ୍ଧାନେ।
ଯାଅ ବାବା।
ମତେ ଏତିକି ଆଶୀର୍ବାଦ ଦିଅ ମାତା, ତୁମରି ସୁକଲ୍ୟାଣରେ ଯେପରି ଏହି ଲଙ୍କା କଟକରେ ମୋର ଜଗତ ଜନନୀ ମାତାଙ୍କ ସୀତାଙ୍କ ସନ୍ଧାନ ନେଇ ଯେପରି ମୁଁ ଫେରିଯିବି ମୋର ପ୍ରଭୁଙ୍କ ନିକଟେ ମା। ଏହି କୃପା ଏହି ପୁତ୍ରର ଉପରେ ଏତିକି ଟିକେ କୃପା କରନ୍ତୁ ମାତା।
କଲ୍ୟାଣ ହେଉ। ଏବେ ଆସୁଅଛି।
ମାତା, ମାତା, ମା। ହେ ପ୍ରଭୁ, ଏ ଦାସକୁ ଏତିକି କୃପା କର ପ୍ରଭୁ।
ଏ ଭୟ ପାଇ ଲଙ୍କା ଦେବୀ ଏ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳେ ଲଙ୍କା ଗଡ଼ରେ ପଶିଲା।